ବୌଦ୍ଧ ଜିଲ୍ଲା ଅଲ ଓଡ଼ିଶା ରିପୋର୍ଟର ଆସୋସିଏସନର କର୍ମକର୍ତ୍ତା ଚୟନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକସ୍ଥିତ ଅଂଶୁଲା ରିସୋର୍ଟରେ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଚିତ୍ତରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ରାଜ୍ୟ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଗଦାନ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଶାଖାର ସଭାପତି ବିନାୟକ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପୂର୍ବରୁ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ବୈଠକରେ ସାମ୍ବାଦିକ ସୁରକ୍ଷା ଉପରେ ଆଲୋଚନା ହେବା ସହିତ ତୃଣମୂଳ ସ୍ତରରେ ଲୋକମାନଙ୍କର ମୌଳିକ ସୁବିଧାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହିତ ସେ ଦିଗରେ ପ୍ରାଧାନ୍ୟ ଦେବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ପରେ ପରେ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଥିଲା। ରାଜ୍ୟ ସଂଘ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବେ ଭାଗବତ ମେହେରଙ୍କୁ ଜିଲ୍ଲା ରିପୋର୍ଟର୍ସ ଆସୋସିଏସନ ସଭାପତି ଏବଂ ଅବଦୁଲ ମହସିନ ଖାନଙ୍କୁ ସମ୍ପାଦକ ରୂପେ ଚୟନ କରାଯାଇଥିଲା। ସେହିପରି କଣ୍ଟାମାଳ ବ୍ଲକ ପାଇଁ ବଳରାମ ବାଗଙ୍କୁ ସଭାପତି ଏବଂ ବାସୁଦେବ ଷଣ୍ଢଙ୍କୁ ସମ୍ପାଦକ, ବୌଦ୍ଧ ବ୍ଲକରୁ ସୁମନ୍ତ ମେହେରଙ୍କୁ ସଭାପତି ଏବଂ ଆଶିଷ ଠାକୁରଙ୍କୁ ସମ୍ପାଦକ, ହରଭଙ୍ଗା ବ୍ଲକ ପାଇଁ ଅକ୍ଷୟ ମହାକୁଡ଼ଙ୍କୁ ସଭାପତି ଏବଂ ବିବିଧ ବୋଷଙ୍କୁ ସମ୍ପାଦକ ରୂପେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଅଲ ଓଡ଼ିଶା ରିପୋର୍ଟର ଆସୋସିଏସନର ବ୍ଲକ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରିବା ପାଇଁ ଅତିଥି ଉପସ୍ଥିତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶାଖା ତରଫରୁ ରାଜ୍ୟ ସଭାପତିଙ୍କୁ ଏକ ମାନପତ୍ର ଦିଆହେଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକର ଅନେକ ସାମ୍ବାଦିକ ବନ୍ଧୁ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯୋଡ଼ି ହେଲା ପରେ ଆମ ସଂଘରେ କିଛି ଗୋଟେ ନିୟମ ବରିଷ୍ଠ ଲୋକମାନେ କହିଲେ ଯେ କିଛି କିଛି ପଇସା ମାସିକ ଦେଇକି 300 ଟଙ୍କା ଲେଖା ଦେଲେ ଠିକ୍ ହେବ, କିନ୍ତୁ ମାଗଣା ସିଷ୍ଟମ୍ କଲେ ଠିକ୍ ହେବନି। ସେ 300 ଟଙ୍କା ମଧ୍ୟ ସମସ୍ତେ ଟାଇମ୍ ଟେବୁଲରେ ଦେଇପାରିଲେ ନାହିଁ। ଯେଉଁଥିପାଇଁ ମୁଁ କହିଲି, ଆହୁରି ପଇସା ନ ଦେଉଛନ୍ତି ମାନେ ପୁରା ମାଗଣା କରିଦିଅ, କାହାକୁ ପଇସା।